ହ୍ୟାଲୋ ଫ୍ରେଣ୍ଡ, सभी को ରାମ ରାମ। ସ୍ୱାଗତ କରୁଛୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଏଡୁକେସନକୁ। ଦେଖନ୍ତୁ ସାଙ୍ଗମାନେ, ତୁମର ଡିଷ୍ଟ୍ରିକ୍ଟ କନେଷ୍ଟବଳର ବହୁତ ଶୀଘ୍ର ବହୁତ ବଡ଼ ଭ୍ୟାକେନ୍ସି ଆସିବାକୁ ଯାଉଅଛି। ତୁମର ଏଟା ଅଲରେଡ଼ି ସବୁଆଡ଼େ ସବୁ ଡିପାର୍ଟମେଣ୍ଟରେ ସାଙ୍କସନ୍ ହୋଇସାରିଛି ଭ୍ୟାକେନ୍ସି ପାଇଁ। ତ ବହୁତ ଜଲ୍ଦି ଆପଣମାନଙ୍କୁ ଫର୍ମ ଆପ୍ଲାଏ କରିବା ପାଇଁ ନୋଟିଫିକେସନ୍ ଆସିଯିବ, ବୁଝିହେଲା? ତୁମେ ଦେଖିପାରୁଥିବ, ପୁରା ଟୋଟାଲ୍ ଷ୍ଟ୍ରେନ୍ଥ ହେଉଛି ୟାର 5180ଟା ଭ୍ୟାକେନ୍ସି ତୁମର ଡିଷ୍ଟ୍ରିକ୍ଟ କନେଷ୍ଟବଳ ଯେଉଁଟା ଏଟା ଓଡ଼ିଶାରେ ଦେଖିବା ପାଇଁ ପାଇବ। ତୁମର ପ୍ରତ୍ୟେକ ଡିଷ୍ଟ୍ରିକ୍ଟର କେତେ କ'ଣ ଅଛି ଭ୍ୟାକେନ୍ସି, ତାର ଦେଇଦେଇଛି ପୁରା ଡିଟେଲ୍ସ, ଦେଖିପାରୁଥିବ, ବୁଝିହେଲା? ନିଜ ଡିଷ୍ଟ୍ରିକ୍ଟ ଅନୁସାରେ ନିଜେ ଦେଖିପାରୁଥିବ କେତେ କ'ଣ ଭ୍ୟାକେନ୍ସି ଅଛି। ଅନୁଗୁଳରେ କେତେ ଅଛି, ବାଲେଶ୍ୱର, ବରଗଡ଼, ବ୍ରହ୍ମପୁର, ଭଦ୍ରକ, ବୁଝିହେଲା? ଯାହାର ଯେଉଁ ଡିଷ୍ଟ୍ରିକ୍ଟ ଅନୁସାରେ ସବୁ ଦେଇଛି ଭ୍ୟାକେନ୍ସି, ଦେଖିପାରୁଥିବ। ଅନୁଗୁଳ କଥା ଯଦି କହିବା, ତାର କ୍ୟାଟାଗୋରୀ ୱାଇଜ୍ କେତେ କ'ଣ ଭ୍ୟାକେନ୍ସି ରହୁଛି, ଏ ଯେଉଁ ଅନରିଜର୍ଭ କ୍ୟାଟାଗୋରୀ, SEBC, SC, ST, total କେତେ କ'ଣ ସବୁ ରହୁଛି, ତାର ଭ୍ୟାକେନ୍ସି ସବୁ ଦେଇଛି। ଅନୁଗୁଳରେ ଟୋଟାଲ୍ ଅଛି ଏବେ ଦେଖୁଥିଲେ କି 819, ତାପରେ ବାଲେଶ୍ୱରରେ 960, ବରଗଡ଼ରେ 534, ବ୍ରହ୍ମପୁରରେ 836। ଏଇଭଳିଆ ଆପଣମାନଙ୍କ ନିଜ ଡିଷ୍ଟ୍ରିକ୍ଟ ଅନୁଯାୟୀ ଦେଖିପାରୁଥିବ। ଟୋଟାଲ୍ ୟାର ଭ୍ୟାକେନ୍ସି ହେଉଛି କେତେ ନା 5180ଟା ଭ୍ୟାକେନ୍ସି। ଆଶା କରୁଛି ବହୁତ ବଡ଼ ଭ୍ୟାକେନ୍ସି ଦେଖିବା ପାଇଁ ଆସିବ। ଆଉ ଯେତେ ଜଲ୍ଦି ଆପଣମାନଙ୍କର ପାଠପଢ଼ା ଟିକେ ପ୍ରିପେୟାର ଜାରି କରିଦିଅନ୍ତୁ, କାରଣ ବହୁତ ଜଲ୍ଦି ଆପଣମାନେ ଏଇ ଭ୍ୟାକେନ୍ସିଠୁ ଦେଖିବା ପାଇଁ ପାଇବେ। ଆଉ ଡିଷ୍ଟ୍ରିକ୍ଟ କନେଷ୍ଟବଳରେ ଆପଣମାନେ ଜାଣିଥିବେ ୟାର ପ୍ୟାଟର୍ନ କ'ଣ, ଏକ୍ଜାମ୍ ପ୍ୟାଟର୍ନ ରହୁଛି। ଆପଣ ଡିଷ୍ଟ୍ରିକ୍ଟ କନେଷ୍ଟବଳରେ ଆପଣଙ୍କର ରିଟିନ୍ ଏକ୍ଜାମ୍ ହୁଏ। ରିଟିନ୍ ଏକ୍ଜାମ୍ରେ କ୍ୱାଲିଫାଏ କଲେ ତାପରେ ଆପଣଙ୍କର ଫିଜିକାଲ୍ ପାଇଁ ଡକାଏ। ରିଟିନ୍ ଏକ୍ଜାମ୍ରେ ମ୍ୟାକ୍ସିମମ୍ ତୁମର ସବୁ ପ୍ରକାରର କୋଶ୍ଚେନ୍ ଆଭେଲେବୁଲ୍ ରହୁଛି, ଯେମିତିକି ମ୍ୟାଥ୍, ରିଜନିଂ, କମ୍ପ୍ୟୁଟର, ତାପରେ ରହିଲା ତୁମର ଓଡ଼ିଆ ଗ୍ରାମାର, ବୁଝିହେଲା? ସବୁ ପ୍ରକାର ମିକ୍ସଚର୍ କୋଶ୍ଚେନ୍ ତୁମକୁ ପକାଉଛି ମିକ୍ସ କରିକି, ବୁଝିହେଲା କି ନାହିଁ? ତ ତୁମମାନଙ୍କୁ ସବୁ ଗୁଡ଼ାକ ସିଲାବସ୍ ଅନୁଯାୟୀ ସବୁ ଗୁଡ଼ାକ ଟପିକ୍ ୱାଇଜ୍ ଆପଣମାନଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଯଦି ତୁମର 2025-26ରେ ତୁମର ଜବ୍ କରିବାର ଅଛି, ତ ତାହେଲେ ଏଇ ନୋଟିସ୍କୁ ଆଖି ଆଗରେ ରଖି ଆପଣମାନଙ୍କୁ ଜୋରଦାର ପଢ଼ିବା ପାଇଁ ପଡ଼ିବ, ବୁଝିହେଲା କି ନା? ତ ଯେବେ ତୁମର ଫର୍ମ ପାଇଁ ଆପ୍ଲିକେସନ୍ ଫର୍ମ ପାଇଁ ତୁମର ନୋଟିସ୍ ଆସିଯିବ, ତ ଜଣାଇ ଦିଆଯିବ, ମୋ ୟୁଟ୍ୟୁବ୍ ତରଫରୁ ଜଣାଇ ଦିଆଯିବ। ତ ଆଶା କରୁଛି ଇନଫର୍ମେସନ୍ଟି ଭଲ ଲାଗିଥିଲେ ଲାଇକ୍ ଗୋଟେ କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।